ରାଜ୍ୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଜାରି ରହିଛି। ବିଶେଷ କରି ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। କେନ୍ଦ୍ରୀୟ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ ବି ସକ୍ରିୟ ରହିଛି। ଆସନ୍ତାକାଲି କେତେକ ଜିଲ୍ଲାରେ କୁଆପଥର ସହ ପ୍ରବଳ ବର୍ଷାର ବି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ 2 ଦିନ ପରେ ରାଜ୍ୟରେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ଅଛି। ଫଳରେ ପୁଣି ଶୀତ ବଢ଼ିବ ବୋଲି ଜଣାପଡ଼ିଛି।
से तेलंगाना तक एक ट्रफ लाइन भी है, तो इसका प्रभाव में अगला 24 आवर्स में हमारा नॉर्थ इंटीरियर का डिस्ट्रिक्ट्स में मोस्ट ऑफ the districts में ही मेनी प्लेसेस में हल्का से मध्यम बारिश होगा। बाकी डिस्ट्रिक्ट्स में भी कुछ कुछ स्थानों पर हल्का से मध्यम बारिश रहेगा। हेवी रेनफॉल एक दो जगह में हो सकता है। बरगढ़, संबलपुर, झारसुगुड़ा, सुंदरगढ़, देवगढ़, अंगुल, देवगढ़, केउंझर, मयूरभंज ये सब डिस्ट्रिक्ट्स का अंदर में, और कुआपत्थर व हेलस्टॉर्म भी गिर सकते हैं ये सब डिस्ट्रिक्ट्स का अंदर में। फिर कल हमारा 30 दिसंबर, इसमें कोस्टल उड़ीसा का डिस्ट्रिक्ट्स और मयूरभंज, केउंझर, अंगुल, ढेनकनाल, बौद्ध, कंधमाल, कालाहांडी, रायगढ़ ये सब डिस्ट्रिक्ट्स के अंदर में एक दो जगह में बारिश हो सकता है।